ଏମଏଲଏ ଥିଲେ, ତମକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ବିଜେପି କର୍ମୀ କଂଗ୍ରେସ ଅଫିସ ପଶିବା ନ୍ୟାୟ? ଟେକା ପକେଇବା, ରଙ୍ଗ ପକେଇବା, ଗାଳି ଦବା, ବୋଲୁଅ ପକେଇବା ଅତି ଅନ୍ୟାୟ। ମୁଁ କଂଗ୍ରେସ ସସ୍ପେଣ୍ଡ ହେଇ ଯଦି କାଲି କଂଗ୍ରେସ ଥାଆନ୍ତି, କାଲି ବିରାଟ ରାଲି ନେଇ ବିଜେପି ଅଫିସ ଭିତରେ ପଶିଥାନ୍ତେ, ୟାର ଦୃଢ଼ ଜବାବ ଦିଆ ହେଇଥାନ୍ତା। ଘୋର ଅନ୍ୟାୟ କରିଛ ମନମୋହନ ସାମଲ। ତମ ଦଳକୁ କଣ୍ଟ୍ରୋଲ କର, ତମ ଦଳକୁ କଣ୍ଟ୍ରୋଲ କର, ତମ ସରକାରକୁ କଣ୍ଟ୍ରୋଲ କର। ମୋହନ ମାଝୀ, ଏଭଳିଆ ଭୁଲ ଭବିଷ୍ୟତ ଯେମିତି ନ ହୁଏ। ଭିତରେ ପଶି ଚିରିଛନ୍ତି, ବାହାରେ ଚିରିଛନ୍ତି, ବାହାରେ ବୋଲ ଟେକା ପକେଇଛନ୍ତି, ରଙ୍ଗ ବୋଳିଛନ୍ତି, ଅନ୍ୟାୟ କରିଛନ୍ତି ରାହୁଲ ଗାନ୍ଧୀ ଫଟୋ ଉପରେ। କାରଣ ସିଆଡ଼େ ନରେନ୍ଦ୍ର ମୋଦି ଅଚେତା ହେଇଗଲାଣି। ରାହୁଲକୁ ଦେଖିଲା ମାତ୍ରେ ପାର୍ଲାମେଣ୍ଟରେ ତିନିଥର ପରିସ୍ରା ଯାଉଛନ୍ତି ନରେନ୍ଦ୍ର ମୋଦି। ଏତେ ଏଇନା ଇମ୍ପୋର୍ଟାଣ୍ଟ ହେଇଗଲାଣି ରାହୁଲ ଗାନ୍ଧୀ। 50ରୁ 100 ଏମପି, 232 ହେଲାଣି ଆସି ଇଣ୍ଡିଆ ମାନେ ଭୟଭୀତ ହେଇ କର୍ମୀକି କଂଗ୍ରେସ ଭବନରେ ଭର୍ତ୍ତି କରିବା ଅନ୍ୟାୟ। ମୁଁ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ ସଭାପତି ୟାସିର ମହମ୍ମଦ, ଯୁବ କଂଗ୍ରେସ ସଭାପତି ଆମର ରଞ୍ଜିତ ପାତ୍ର। ସାତ ସାତ କାଉଣ୍ଟର କରାଯାଇଛି, କିନ୍ତୁ ଏ କାଉଣ୍ଟର ବି ସନ୍ତୁଷ୍ଟ ନୁହଁ। ସେ ଆମ ଅଫିସରେ ପଶିଲା, ଆମେ ତମ ଅଫିସରେ ପଶିଥାନ୍ତୁ ମାସ ଆକାରରେ। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ଯଦି ଆଉ ଭବିଷ୍ୟତରେ କେବେ ହୁଏ, ଆମେ ମାସ ଆକାରରେ ଯାଇ ବିଜେପି ଅଫିସ ଭିତରେ ପଶିବୁ, ୟାର 10 ଗୁଣ ଜବାବ ଦିଆଯିବ। ମୁଁ ରାତିରେ ଶୋଇପାରୁନି, ଆଜି ଯୋଗାଡ଼ କରୁଛି। ଆଜି ଆମର ଭାଇମାନେ ସବୁ ଜଟଣୀ ସଭାପତି ଅଶୋକ ମଙ୍ଗରାଜ, ଆମର ପ୍ରକାଶ ଜେନା, ଆମର ଯେ ଡଲୁ ସରପଞ୍ଚ ଦାରୁଠେଙ୍ଗ, ଆମର ଜିଲ୍ଲା ପରିଷଦ, ଆମର ପିସିସି ମେମ୍ବର, ଆମ ଇଏ ବାଙ୍ଗଲା ଯାହାକୁ କୁହାଯାଏ, ଇଏ ମଲିଆ, ଜୟକୃଷ୍ଣ ମଲିଆ, ଏ ସମସ୍ତେ ଲାଗିଲେଣି। ପରଦିନ 5 ତାରିଖ ଦିନ କଂଗ୍ରେସ ଅଫିସରେ ଗୋଟେ ଶାନ୍ତି ପ୍ରୋଟେଷ୍ଟ କରିବେ। ନାଇଁ ନାଇଁ, କେବେ 24 ବର୍ଷ ନୁହଁ, ଦେଶ ସ୍ୱାଧୀନତା ପରେ ବି କେବେ ମୁଁ ଜାଣିବାର 57 ବର୍ଷ ଭିତରେ କଂଗ୍ରେସ ଦଳ ଭିତରେ କୌଣସି ଅନ୍ୟ ଦଳ ପଶିନଥିଲା। ଆମ ଦଳ ଭିତରେ ଆମେ ହେଇଛୁ, କିନ୍ତୁ କେହି ପଶିନଥିଲେ। ଏଇଟା ଘୋର ଅନ୍ୟାୟ ହେଇଛି। ତେଣୁ ମୋହନ ମାଝୀ ମଧ୍ୟ ତୁରନ୍ତ ଯେଉଁମାନେ ଇନଭଲ୍ଭ ଆରେଷ୍ଟ କର। ତମକୁ ବଦନାମ କରିବା ଷଡ଼ଯନ୍ତ୍ର।